ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭାଶୀର୍ବାଦ। ଈଶ୍ୱର ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଭାତୃବତ୍ ଭଗ୍ନୀବତ୍ ସମ୍ପର୍କ ଦିଅନ୍ତୁ। ମୋର ମନେ ଅଛି ଚିକାଗୋର ସେଇ ପ୍ରଥମ କଥା, ଯେତେବେଳେ ବିବେକାନନ୍ଦ କହିଥିଲେ, "My dear brother and sister." ପୃଥିବୀର ପ୍ରଥମ ଲୋକ ବିବେକାନନ୍ଦ, ଯିଏ ନିଜ ଭାଷଣର ସମ୍ବୋଧନରେ ଭାଇ ଏବଂ ଭଉଣୀ ବୋଲି ସମ୍ବୋଧନ କରିଥିଲେ। ସମଗ୍ର ଚିକାଗୋ ସହରରେ ଥିବା ବାସିନ୍ଦାମାନେ କରତାଳିରେ ପ୍ରକମ୍ପିତ କରିଥିଲେ ମଞ୍ଚ। ଯେତେ ପବିତ୍ର ସମ୍ପର୍କ ଅଛି, ଏସବୁ ପବିତ୍ର ସମ୍ପର୍କକୁ ଗୋଟିଏ ନିକିତିରେ ରଖିଦିଆଯାଉ, ଗୋଟିଏ ପଟେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ରଖିଦିଆଯାଉ, ସେ ସମ୍ପର୍କ ନିଶ୍ଚୟ ଭାବରେ ଉପରକୁ ଉଠିଯିବ। ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ଯଦି ଏଇ ସମ୍ପର୍କରେ ବାନ୍ଧିଦେବେ, ତେବେ ପୃଥିବୀ ନିଶ୍ଚୟ ଭାବରେ ସୁନା ହେଇଯିବ। ଗୋଟିଏ ସମ୍ପ୍ରଦାୟ ଏବେ ମଧ୍ୟ ଭାରତରେ ଅଛନ୍ତି, ଯିଏ ନିଜ ନିଜକୁ ଭାଇ ଏବଂ ନିଜ ନିଜକୁ ଭଉଣୀ, ନିଜ ନିଜକୁ ବ୍ରଦର, ପରସ୍ପର ପରସ୍ପରକୁ ବ୍ରଦର ଏବଂ ସିଷ୍ଟର ରୂପେ ଉଚ୍ଚାରଣ କରନ୍ତି। ଯେତିକି ସମ୍ପର୍କ, ସେ ପତି ପତ୍ନୀର ହଉ, ପ୍ରେମିକ ପ୍ରେମିକାର ହଉ, ବାପ ମାର ହଉ, ଏସବୁ ସମ୍ପର୍କ ଗୋଟିଏ ବାସ୍ନା, କିନ୍ତୁ ଭାଇ ଭଉଣୀର ସମ୍ପର୍କ ଏକ ନିଆରା ବାସ୍ନା। ଆସନ୍ତୁ ସମସ୍ତେ ଭାଇ ଭଉଣୀର ସମ୍ପର୍କରେ ବାନ୍ଧି ହେଇଯିବା। 3/8/2020 ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ। ଆଜି ବଳଦେବଙ୍କ ଜନ୍ମ, ରକ୍ଷାବନ୍ଧନ, ଗହ୍ମା ପର୍ବ, ବିଶ୍ୱ ସଂସ୍କୃତି ଦିବସ। ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପୂର୍ଣ୍ଣିମା, ରାତ୍ର 9ଟା 28 ପରେ ପ୍ରତିପଦା ହେବେ। ନକ୍ଷତ୍ର ଉତ୍ତରା ଆଷାଢ଼, ପ୍ରାତଃ 7ଟା 19 ପରେ ଶ୍ରାବଣ ଶ୍ରବଣା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 3ରୁ ସରିବେ 8ଟା 39 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସିଂହ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମିଥୁନ ରାଶି ପାଇଁ। ଶୁଭ ବେଳା ସକାଳ 5ଟା 26ରୁ 7ଟା 3, ଦିବା 10ଟା 35ରୁ 1 9, ଦିବା 4ଟା 42ରୁ 5ଟା 27, ସନ୍ଧ୍ୟା 7ଟା 3ରୁ 9ଟା 16, ରାତ୍ର 11ଟା 52ରୁ 2ଟା 28 ପର୍ଯ୍ୟନ୍ତ ରହୁଛନ୍ତି। ମାହେନ୍ଦ୍ର ବେଳାର ସମୟ ଦିନ 3ଟା 44ରୁ 5ଟା 27, ଅମୃତ ବେଳାର ସମୟ ସକାଳ 5ଟା 26ରୁ 7ଟା 9, ଦିବା 10ଟା 35ରୁ 1 9, ସନ୍ଧ୍ୟା 7ଟା 3ରୁ 9ଟା 16, ରାତ୍ର 11ଟା 30ରୁ 2ଟା 28 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ଉତ୍ତରାଷାଢ଼। ସକାଳ 7ଟା 19 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ମିଥୁନ ରାଶିରେ ରହିବେ ରାହୁ ଆଉ ଶୁକ୍ର, କର୍କଟ ରାଶିରେ ରବି ବୁଧ, ଧନୁ ରାଶିରେ ବୃହସ୍ପତି କେତୁ, ମକର ରାଶିରେ ଚନ୍ଦ୍ରମା ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ତିଥି ଦୋଷ, ବୃଷ୍ଟି ଓ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିପାରିବାନି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଚନ୍ଦ୍ରମା ଦଶମ ଭାବକୁ ପଳାଇ ଆସୁଛନ୍ତି। Six of Wands, Knight of Pentacles ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି କିଛି ଶୁଭ କଥା ଆପଣଙ୍କ ସହିତ ଘଟିବ। ସ୍ନେହ, ଭାବ, ପ୍ରେମର ବନ୍ଧନରେ ଆପଣ ବାନ୍ଧି ହେବେ। କିଛି ପରିବର୍ତ୍ତନ, କିଛି ଖୁସିର ମାହୋଲ, କିଛି ଖୁସିର ଏକ ବର୍ଣ୍ଣାଢ୍ୟ ସମାରୋହ ଭିତରେ ଆପଣଙ୍କର ଜୀବନଚର୍ଯ୍ୟା ଆଜି ଅତିବାହିତ ହେବ। ମେଷରାଶିର ବ୍ୟକ୍ତିମାନେ, ଆଜି କର୍ମ ଜୀବନ ତ୍ୱରାନ୍ୱିତ ହେବ। କିଛି ନୂତନ କର୍ମପ୍ରାପ୍ତିର ସୁବିଧା ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ରିଲେସନସିପ୍ର କଥା ଚିନ୍ତା କଲେ ଦିନଟି ମଙ୍ଗଳଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ତିଆରି ହେବ। କର୍ମ ଜୀବନ ବେଶ ଆନନ୍ଦଦାୟକ, ଉତ୍ସାହଦାୟକ ରହିବ ଆଜି ଆପଣଙ୍କ ପାଇଁ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ନିଶ୍ଚୟ ଭାବରେ ଦେଖାଯାଉଛନ୍ତି। ସିକ୍ସ ଅଫ୍ ୱାନ୍ଡସ୍ ଗୋଟେ ବଡ଼ ସୁନ୍ଦର କଥା କହନ୍ତି ଯେ ଅନ୍ୟମାନେ ଆପଣଙ୍କ କଥା ମାନିବେ, ଆପଣଙ୍କୁ ଖାତିର କରିବେ, ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କ କହୁଥିବା କଥାକୁ ମାନ୍ୟ କରିବେ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି। ହନୁମାନ ଚାଳିଶାର ଦିବ୍ୟ ପାଠ କରନ୍ତୁ। ବୃଷ ରାଶି, Five of Cups, Three of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ନବମ ଭାବକୁ ଚନ୍ଦ୍ରମା ପଳାଇଛନ୍ତି। ନିଶ୍ଚୟ ଭାବରେ ଶୁଭ କଥା ବୋଲି ଆମେ କହିପାରିବା, କିନ୍ତୁ ବର୍ତ୍ତମାନକୁ ଭଲ ପାଆନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ଅତୀତର କିଛି ସମ୍ପର୍କ ଆପଣଙ୍କୁ ଯନ୍ତ୍ରଣା ଦେଇପାରେ, କଷ୍ଟ ଦେଇପାରେ। କିନ୍ତୁ ଇଏ ତ ଗଲା ରିଲେସନସିପ୍ର କଥା। କିଛି ରିଲେସନସିପ୍କୁ ନେଇକରି ଆପଣ ଦୁଃଖ ଅନୁଭବ କରିପାରନ୍ତି, ନ ପାଇକି ପାଖରେ ଯେମିତି ଖୋଜୁଥିଲେ ସେମିତି ଆପଣଙ୍କ ସହିତ ସେ ସମ୍ପର୍କ ଯୋଡ଼ି ପାରିବେନି। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଇ ବାର ଭିନ୍ନ କଥା କହନ୍ତି ଯେ ଆପଣଙ୍କ କାର୍ଯ୍ୟର, ଆପଣଙ୍କ କାର୍ଯ୍ୟଶୈଳୀର ଅନ୍ୟମାନେ ପ୍ରଶଂସା କରିବେ, ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ, ତ ଆପଣ ଖୁସି ହେବେ। କର୍ମ ଜୀବନକୁ ନେଇ ଖୁସି ହେବେ, ରିଲେସନସିପ୍କୁ ନେଇ ଟିକେ ଦୁଃଖ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ପ୍ରତିକାର, ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Nine of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବି କେୟାରଫୁଲ୍। ଆଜି ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଭାବରେ ଚନ୍ଦ୍ରମା ଶନିଯୁକ୍ତ, ଲଗ୍ନସ୍ଥ ରାହୁ ଆଉ ଶୁକ୍ର। Five of Pentacles, Nine of Wands, ସିଏ ଗୋଟେ ନୈରାଶ୍ୟବାଦର କଥା କୁହନ୍ତି, ଗୋଟେ ନୈରାଶ୍ୟଜନକ ବାର୍ତ୍ତାକୁ ଆପଣଙ୍କ ଆଗରେ ଥୋଇ ଦିଅନ୍ତି ଯେ ଆପଣ ଆଜି ନିଜ ଉପରେ ନିରାଶ ହେବେ, ଅନ୍ୟମାନଙ୍କ ଉପରେ ନିରାଶ ହେବେ, ରିଲେସନସିପ୍କୁ ନେଇ ନିରାଶ ହେବେ, ଏସବୁ କଥା ଦେଖାଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ। ପ୍ରତିଟି କାର୍ଯ୍ୟ, ପ୍ରତିଟି ନିଷ୍ପତ୍ତିକୁ ଶାନ୍ତ ଚିତ୍ତରେ ଯଦି ନେଉଛନ୍ତି ତ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଯଦି ତରବରିଆ ନିଷ୍ପତ୍ତି ନେଉଛନ୍ତି ତ ଭୁଲଭାଲ ହେଇଯିବ। ପ୍ରତି ପାଦରେ ଆପଣଙ୍କୁ ନିଜ ମୁଭମେଣ୍ଟକୁ ଚେକ୍ କରିବାର ଅଛି, କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ କାହାକୁ କହୁଛନ୍ତି। କର୍ମ ଜୀବନରେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ପ୍ରତ୍ୟେକ ଦିଗକୁ ଦୃଷ୍ଟି ରଖି ଆଗକୁ ପାଦ ବଢ଼ାନ୍ତୁ। ରିଲେସନସିପ୍ରେ ଆପଣ କାହାରି ଉପରେ ନିର୍ଭର ନ କରି ନିଜେ ନିଜ କାମ ପ୍ରତି ଯତ୍ନବାନ ରୁହନ୍ତୁ। ପ୍ରତିକାର ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, The Hanged Man, Four of Swords। ଆଜି ସପ୍ତମ ଭାବରେ ଚନ୍ଦ୍ର ଶନିଙ୍କର ୟୁତି, ଭଲ ଦିନଟି ଆପଣଙ୍କ ପାଇଁ। କାରଣ ଲଗ୍ନରେ ବୁଧାଦିତ୍ୟ ଯୋଗ ସାଙ୍ଗକୁ ଆଜି ଶନି ସପ୍ତାହର ପ୍ରଭାବ କମ୍ ପଡ଼ିବ, କାରଣ ଚନ୍ଦ୍ରମା ଯୁକ୍ତ ହେଇଯିବେ ଶନି। ଦ ହ୍ୟାଙ୍ଗମ୍ୟାନ୍ ଗୋଟେ ଅଜବ ଝୁମ୍, ଗୋଟେ ଅଜବ ନିଶା, ଗୋଟେ ଅଜବ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଆସିବ, ଯେଉଁଥିପାଇଁ ଆପଣ କ'ଣ କରିବେ ନା କିଛି ବି କାର୍ଯ୍ୟ ନ ହେଇପାରୁଥିବା କାର୍ଯ୍ୟକୁ ମଧ୍ୟ ଆପଣ ଆଜି କେମିତି ହେଡ୍ ଟୁ ଟେଲ୍ ସାରିବେ, ସେ ସଂକଳ୍ପ ଶକ୍ତି ଆଜି ଆପଣଙ୍କ ଭିତରେ ରହିବ। ଫୋର୍ ଅଫ୍ ସୋର୍ଡସ୍, ଇଏ ବଡ଼ ଭିନ୍ନ କଥା କହନ୍ତି ଯେ ଆପଣ ଭବିଷ୍ୟତର କଥା ଚିନ୍ତା କରି ଦୁଃଖୀ ହେବେ। ବର୍ତ୍ତମାନ ତ ସୁଖମୟ ଅଛି ଆପଣଙ୍କ ପାଇଁ, କିନ୍ତୁ ଭବିଷ୍ୟତର କଥା ଚିନ୍ତା କରି ଦୁଃଖୀ ହେବେ। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବା ଦରକାର, ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ଦରକାର, ଚିନ୍ତା ନୁହେଁ। ଏ କଥାକୁ ଆପଣ ଦିଲ ଆଉ ଦିମାଗରେ ବସାଇ ଦିଅନ୍ତୁ। କିନ୍ତୁ ଆର୍ଥିକ ଅଭିବୃଦ୍ଧିର ଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଏବେ ସିଂହ ରାଶିର କଥା, ଦ ଲଭର୍ସ, ଦ ମୁନ୍। ଷଷ୍ଠ ଭାବରେ ରହିବେ ଚନ୍ଦ୍ର ଆଉ ଶନି, ଦ୍ୱାଦଶ ଭାବରେ ରବି ବୁଧ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଏଣେ ସପ୍ତମାଧିପତି ଶନି ମଧ୍ୟ ଷଷ୍ଠରେ ଗୋଚର ବିଚାର ମତରେ। ଜୀବନସାଥୀଙ୍କ ପ୍ରତି ଆକର୍ଷଣ ରହିବ, କିନ୍ତୁ ପରସ୍ପର ପରସ୍ପରଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଗୋଟେ ଅସମାପ୍ତ ଇଚ୍ଛା, ଗୋଟେ ଅସମ୍ପୂର୍ଣ୍ଣ ଇଚ୍ଛାର ଇଣ୍ଡିକେସନ୍ କରୁଛନ୍ତି ଦ ମୁନ୍, ଯେଉଁ ଇଚ୍ଛା କେବେ ପୂରଣ ହେବାର ନାହିଁ। ଯେମିତି କହନ୍ତି, ବାମନ ହେଇ ଚନ୍ଦ୍ରକୁ କ'ଣ ପାଇଁ ହାତ ବଢ଼ଉଛ? ଇଏ ଉକ୍ତିକୁ ଆପଣ ଆଜି ଦିନରେ ମୋଟେ ବି ସାର୍ଥକ କରନ୍ତୁନି। ନିଜର ପରିଧି ମାପିକି ଆପଣ ପ୍ରତିଟି ଇଚ୍ଛାକୁ ଆଗ୍ରହ ପ୍ରକାଶ କରନ୍ତୁ। କର୍ମ ପ୍ରତି ଆଗ୍ରହ ବହୁତ ରହିବ, କିନ୍ତୁ ରିଲେସନସିପ୍କୁ ନେଇକରି ଆପଣ ଦୁଃଖୀ ହେଇପାରନ୍ତି। କାହା ପ୍ରତି ବି କିଛି ସମ୍ପର୍କରୁ ଆପଣ ଯେତିକି ଆଶା କରୁଥିଲେ, ସେତିକି ଆଶା ଆପଣଙ୍କର ପୂରଣ ନ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ, କର୍ମ ଜୀବନ ଭଲରେ କଟିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଉଭୟ ଆର୍ଥ ଏନର୍ଜିର କଥା କୁହନ୍ତି, ଗୋଟିଏ ମେଜର ଆର୍କେନା, ଗୋଟିଏ ମାଇନର ଆର୍କେନା। କିନ୍ତୁ ଇଏ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଡିକେସନ୍ କରୁଛନ୍ତି ଯେ ପଞ୍ଚମ ଭାବରେ ଚନ୍ଦ୍ର ଶନିଙ୍କର ୟୁତି ହେବା ଏବଂ ଏକାଦଶ ଭାବରେ ରବି ବୁଧଙ୍କର ୟୁତି ହେବା, ଗୋଟେ ବାଲାନ୍ସିଂ ଡେ ଆଜି ଆପଣ ପାଇବେ। ଦୁଃଖ ନାହିଁ କି ସୁଖ ନାହିଁ, ଯେମିତି ଗରମ ନାହିଁ କି ଶୀତ ନାହିଁ, ବସନ୍ତ ଋତୁ ଆଜିର ଦିନଟି ସେମିତି ଅନୁଭବ ଆପଣଙ୍କୁ ଦେବ। ସ୍ୱଳ୍ପ ସଞ୍ଚୟ ଭିତରେ ଚଳିବାର ଏକ ସୁନ୍ଦର କୌଶଳ ଈଶ୍ୱର ଆପଣଙ୍କୁ ଶିଖାଇଦେବେ। ଅନ୍ୟମାନେ ଆପଣଙ୍କୁ ଭରସା କରିବେ, ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଆଗ୍ରହ ବହୁତ ପ୍ରକାଶ ପାଇବ। ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ବେଶ ଉତ୍ସାହଦାୟକ ଆପଣଙ୍କ ପାଇଁ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଜି ଆଗକୁ ବଢ଼ିବେ। କନ୍ୟା ରାଶିର ବ୍ୟକ୍ତିମାନେ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପରିବର୍ତ୍ତନର ପ୍ରତିରୂପ ଦେଖାଯାଉଛନ୍ତି। କେହି ଆପଣଙ୍କ ଫିନାନ୍ସିଆଲ ହେଲ୍ପ କରିପାରନ୍ତି, ଖୋଜୁଥିବା ଲୋକଟି ପାଖକୁ ଆସିପାରେ, କର୍ମ ଜୀବନରେ ସଫଳତା ଆସିପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି, ଦ ମେଜିସିଆନ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ନିଶ୍ଚୟ ଭାବରେ ଆଣିବ। ତାର କାରଣ ହେଲା ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ କରିଛନ୍ତି ଏବଂ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ୍। ତା ସହିତ ନବମ ଭାବରେ ରାହୁ ଶୁକ୍ର, ଦଶମ ଭାବରେ ରବି ବୁଧଙ୍କର ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାକୁ ନିୟନ୍ତ୍ରିତ କରୁଛି। ଯାହା ଆବଶ୍ୟକ ଆପଣ ପାଇବେ, ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। କିଛି ନୂଆ ସୁଯୋଗ, କିଛି ନୂଆ ସମ୍ଭାବନାର ଅବତାରଣ ଦେଖାଯାଉଛନ୍ତି ଆପଣଙ୍କର ସାମ୍ନାରେ। ଆଜିର ଦିନଚର୍ଯ୍ୟାର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କିଛି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆପଣ ସଫଳ ହେବେ। ଆପଣାର ଲୋକମାନଙ୍କର ସହଚର୍ଯ୍ୟା ଲାଭ କରିବେ। କିଛି ଖୁସି ଖବର ଆଜିର ଦିନରେ ପାଇପାରନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଏବେ ବିଛା ରାଶିର କଥା। କାର୍ଡ଼ ଆସୁଛନ୍ତି Ten of Cups, the Wheel of Fortune, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପରିବାର ପରିଜନ ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକାଠି ରହିବେ। ଯେମିତି ଗୋଟେ ମାହୋଲ ଖୋଜୁଥିଲେ, ସେମିତି ଗୋଟେ ସରଗରମ ମାହୋଲ ଆପଣ ପାଇବେ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ଗୋଟେ ପରିବର୍ତ୍ତନ, ଇଏ ଗୋଟେ ଚକ୍ରାକାର ଘୂର୍ଣ୍ଣୟମାନ ଗତିର କଥା କହନ୍ତି, ପରିଶ୍ରମ ଧୈର୍ଯ୍ୟର କଥା କହନ୍ତି, କାହାର ଅପେକ୍ଷାର ଅନ୍ତର କଥା କହନ୍ତି, କିଛି ସ୍ୱପ୍ନକୁ ବାସ୍ତବତାର ରୂପ ଦେବାର କଥା କହନ୍ତି, ଆକସ୍ମିକ କିଛି ଶୁଭ କଥା ଆପଣଙ୍କ ସହିତ ଘଟିବାର କଥା କହନ୍ତି। କର୍ମ ପ୍ରତି ଆଗ୍ରହ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଦିନଚର୍ଯ୍ୟାର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଧନୁରାଶି, the Star, King of Cups ଆସୁଛନ୍ତି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୃହସ୍ପତି କେତୁ, ଦ୍ୱିତୀୟସ୍ଥ ଚନ୍ଦ୍ର ଶନି, ଅଷ୍ଟମସ୍ଥ ରବି ବୁଧ। କିଛି ଗୋଟେ ସୋର୍ସ ବନ୍ଦ ହେଇଗଲା ଭଳି ଲାଗିପାରେ ଆପଣଙ୍କୁ। ଯେମିତି ସୋର୍ସ ଆପଣ ଆଶା କରୁଥିଲେ, ଯେମିତି ଗୋଟେ ବାଟ ଆପଣ ଚାହୁଁଥିଲେ, ଆପଣଙ୍କର କିଛି ଗୋଟେ ଭାଗ୍ୟର ତାଲା ଖୋଲିବାର ଅଛି ଏଇ ବାଟ ଦେଇ, ସେ ବାଟଟା ଟିକେ ରୁନ୍ଧି ହେଇଗଲା ଭଳି, ଟିକେ ବନ୍ଦ ହେଇଗଲା ଭଳି ଆପଣଙ୍କୁ ଲାଗିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। ଦ ଷ୍ଟାର ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ବେଶୀ ବଢ଼ିବ। ଆପଣାର ମଣିଷ, ପ୍ରିୟ ମଣିଷ, ନିଜର ମଣିଷମାନଙ୍କ ସହିତ ଦିନଟି ବେଶ ଆନନ୍ଦରେ କଟିବ। କିଙ୍ଗ ଅଫ୍ କପ୍ସ ଇଏ ବଡ଼ ଭିନ୍ନ କଥା କହନ୍ତି। ଆଜିର ଦିନରେ ଆପଣ କିଛି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆପଣଙ୍କର ସଫଳତାର ଶୀର୍ଷକୁ ଯିବ। ସେ ନିଷ୍ପତ୍ତି ଆପଣଙ୍କର ନିଶ୍ଚୟ ଭାବରେ ଆନନ୍ଦ ଦେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଅର୍ଥ ଲାଭ ରହିଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଟୁ ଅଫ୍ ସୋର୍ଡ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ରହିବ, ଆନନ୍ଦର ଦିନ ରହିବ, କିନ୍ତୁ ନିଜକୁ ଅନ୍ଧ ପଟୁଳି ବାନ୍ଧିବାକୁ ଆପଣ ବାଧ୍ୟ ହେବେ। କିଛି ଜାଣିକରି ମଧ୍ୟ ନିରୁତ୍ତର ରହିବେ। ପ୍ରତିବାଦ କରିବାକୁ ଇଚ୍ଛା ଥାଇ ମଧ୍ୟ ଆପଣ ପ୍ରତିବାଦ କରିପାରିବେନି। ନିଜର ଦୁଃଖକୁ ନିଜ ଭିତରେ ଆତ୍ମସାତ କରିବାକୁ ଆପଣ ଚାହିଁପାରନ୍ତି। ନିଜର ଜୀବନର କିଛି ଅନୁଭବକୁ ନିଜ ଭିତରେ ସେୟାର କରିବାକୁ ଚାହିଁପାରନ୍ତି। କିଛି ଯନ୍ତ୍ରଣା ଆପଣ ପାଇପାରନ୍ତି, ଯେଉଁ ଯନ୍ତ୍ରଣା ଆପଣ ମୋଟେ ବି ଚାହୁଁନଥିଲେ। ଯେମିତି ଆପଣ ଯେମିତି ଆଶା କରୁଥିଲେ, ଯାହାକୁ ଯେମିତି ସାହାଯ୍ୟ କରିଛନ୍ତି ସେ ଆପଣଙ୍କୁ ସେମିତି ସାହାଯ୍ୟ ଫେରାଇବନି। କିନ୍ତୁ କର୍ମ ପ୍ରତି ଆଗ୍ରହ ବହୁତ ବଢ଼ିବ। ଯାହା କର୍ମ କରିଛନ୍ତି ତାର ବହୁତ ବେଶୀ ସଫଳତା ଆପଣ ପାଇବେ। ସମୟୋଚିତ ପଦକ୍ଷେପ ନେବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। କର୍ମ ପ୍ରତି ଓମ୍ ସିଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Ace of Swords, Page of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଶତ୍ରୁମାନଙ୍କୁ ମିତ୍ର କରିବେ, ଶତ୍ରୁତା ଉପରେ ବିଜୟ ଲାଭ କରିବେ। କାହା ପ୍ରତି ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣଙ୍କର ଆଗ୍ରହ ଆସିବ। କିଛି ଆନନ୍ଦ, କିଛି ଖୁସିର ମାହୋଲ ଭିତରେ ଦିନଟି କଟିବ। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କୁ ଫିନାନ୍ସିଆଲ ସ୍କେୟାରସିଟି ତିଆରି କରିବ। ସ୍ୱାସ୍ଥ୍ୟରେ ହାନି କରିବ। ନିଜ ସ୍ୱାସ୍ଥ୍ୟର ଉତ୍ତମ ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। କୁମ୍ଭ ରାଶି, ମନ ଶାନ୍ତ ରହିବ, ଦିଲ ଆଉ ଦିମାଗ ବି ଶାନ୍ତ ରହିବ। କିନ୍ତୁ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। କୁମ୍ଭ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ରବି ବୁଧଙ୍କର ସ୍ଥାନ ପରିବର୍ତ୍ତନ, ଷଷ୍ଠ ଭାବକୁ ଆସିବା, ଆପଣର ମଣିଷମାନଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି Page of Seven of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମୋହନ ଭାବର ବନ୍ଧନରେ ଆପଣ ଆବଦ୍ଧ କରିବେ। ହସ, ଖୁସି, ଉଲ୍ଲାସ, ଆନନ୍ଦ ଭିତରେ ଦିନଟି ଆପଣଙ୍କର କଟିବ। କିଛି ନୂଆ ପଦକ୍ଷେପ ନେବେ, କିଛି ନୂଆ ତରିକା ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଢୁକିବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନ ଆଣିଦେବ। ବିଦ୍ୟା ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। ଆପଣଙ୍କର ହେଉଥିବା ଲସ୍ ଠିକଣା ଆପଣ ପାଇପାରନ୍ତି ଯେ ଏଇ ବାଟରେ ହିଁ ମୋର ଲସ୍ ହେଉଥିଲା, ଆଜି ପର୍ଯ୍ୟନ୍ତ ଯେଉଁଟା ବୁଝିପାରୁନଥିଲେ। ଭବିଷ୍ୟତରେ କିଛି ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ପତି ପତ୍ନୀଙ୍କ ଭିତରେ ବିନା କଥାରେ ମତଭେଦର କଥା ଦେଖାଦେଇପାରେ କିମ୍ବା ପତ୍ନୀଙ୍କର ଶାରୀରିକ ରିଷ୍ଟ, ଶାରୀରିକ କଷ୍ଟର କଥା ଦେଖାଯାଉଛନ୍ତି।
ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିପାରେ, କିମ୍ବା ଯଦି ଏଇଟା ନ ହେଉଛି ରିଲେସନସିପ୍କୁ ନେଇକି ଚିନ୍ତା ବଢ଼ିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନିଜ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦେବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ରକ୍ଷାବନ୍ଧନ ଗୋଟେ ଛୋଟ କଥାଟିଏ କହିବି, ପ୍ଲାଷ୍ଟିକ୍ର ରାକ୍ଷୀ ମୋଟେ ବି ୟୁଜ୍ କରନ୍ତୁନି। ଯଦି ଆପଣ ସୂତ୍ରଟିଏ ବାନ୍ଧି ଦେଉଛନ୍ତି, ସୂତ୍ର ହେଉଛନ୍ତି ଶୁକ୍ରଙ୍କର ପ୍ରତୀକ, ସୂତ୍ର ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ। ଯଦି ସୂତ୍ରଟିଏ ଆପଣ ବାନ୍ଧି ଦେଉଛନ୍ତି, ଈଶ୍ୱରଙ୍କର ପ୍ରତିରୂପଟିଏ ବାନ୍ଧି ଦେଉଛନ୍ତି, କିମ୍ବା ଫୁଲର ରାକ୍ଷୀଟିଏ ବାନ୍ଧି ଦେଉଛନ୍ତି, କିମ୍ବା କିଛି ବି ସ୍ୱର୍ଣ୍ଣ କିମ୍ବା ରୌପ୍ୟର ପଦାର୍ଥର ରାକ୍ଷୀଟିଏ ବାନ୍ଧି ଦେଉଛନ୍ତି, ତାହା ଆପଣଙ୍କ ପାଇଁ ସମ୍ପର୍କରେ ସେ ବୃଦ୍ଧି କରିବ। କିନ୍ତୁ ପ୍ଲାଷ୍ଟିକ୍ ଏବଂ ଲୁହା ଜାତୀୟ ଦ୍ରବ୍ୟରେ ତିଆରି ରାକ୍ଷୀ ଆପଣ ବ୍ୟବହାର କରନ୍ତୁ ନାହିଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ଭଲ ପାଇବା ଲେଖିବେ। ଦିଅନ୍ତୁ, ରହୁଛି, ନମସ୍କାର।